ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଲି। ତ ଜାଣିନି ଆଜିର ଭିଡ଼ିଓ କେମିତି କ'ଣ ହେବ। ତ ନୂଆ ବର୍ଷରେ ମୁଁ କୁଆଡ଼େ ବି ଯାଇପାରିନି, ଭାବୁଛି ଆଜି ଟିକେ ଯିବି ବୋଲି। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କୁଆଡ଼େ ଯାଉଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଗାଧେଇକି ଆସିଛି। ତ କାହିଁକିନା ଆଜି ଟିକେ ଲେଟ୍ରେ ଗାଧେଇଲି, ତ ଏବେ 11:30 ହେଇଗଲାଣି। ତ ଯେହେତୁ ଟିକେ ମୁଣ୍ଡ ଧୋଇବାର ଥିଲା, ତ ଲେଟ୍ରେ ଗାଧେଇଲି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ। ତ କ'ଣ ହେବ, ବାପା ଚିକେନ୍ ଆଣିକି ରଖିଛନ୍ତି, ଚିକେନ୍ ତରକାରୀ ହେବ। ତ ଗେଷ୍ଟ ବି ଆସିଛନ୍ତି ଘରକୁ। ତ ଚାଲନ୍ତୁ ଯିବା ରୋଷେଇ ଘରେ, ଦେଖିବା ମାମା କ'ଣ କରୁଛନ୍ତି। ଚାଲନ୍ତୁ।
ଆପଣ ଦେଖିପାରୁଥିବେ, ମୁଁ ଏଠି ଭାତ ବସିଛି ଆଉ ଏଇଠି ଆମର ଡାଲି ସୁ ମାରୁଛି ଆଉ ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଛି। ଏବେ ମୁଁ ଚିକେନଟାକୁ ଟିକେ ଭାଜି ନେଉଛି, କାହିଁକିନା ଚିକେନଟାକୁ ଯଦି ଭାଜି ନେବି, ତା'ର ମାନେ ଯେଉଁ ଆଇଁଷିଣିଆ ସ୍ମେଲଟା ପଳାଏ। ଆଳୁଟାକୁ ବି ଭାଜିକି ରଖିଦେଇଛି। ଚିକେନଟାକୁ ଭାଜି ସାରିଲା ପରେ, ତା ପାଣିଟା ମରିଗଲା ପରେ, ତାପରେ ମୁଁ ମସଲା କଷିବି। ଦେଖିପାରୁଥିବେ, ମୁଁ ଏବେ ଚିକେନଟାକୁ ଭାଜି ନେଲି ଭଲସେ। ଏବେ ମୁଁ କଢ଼େଇରେ ସୋରିଷ ତେଲ ଦେଇଦେଇଛି। ତାପରେ କଲର୍ ଆସିବା ପାଇଁ ଟିକେ ଚିନି ବି ଦେଇଦେଲି। ତାପରେ ମୁଁ ଆମର ଗୋଟା ମସଲା ସବୁ, ଯେମିତି ଅଳେଇଚ, ଗୁଜୁରାତି ଆଉ ଆମର ଡାଲଚିନି, ତେଜପତ୍ର, ଏଗୁଡ଼ା ସବୁ ପକାଇଦେଲି। ତ ସେ ଟିକେ ଫୁଟିଗଲା ବେଳକୁ ତାପରେ ପିଆଜ ପକାଇଦେଲି। ପିଆଜ ଟିକେ ନାଲି ହେଲା ବେଳକୁ, ଟିକେ ମାନେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ ଭାଜିଲି। ତ ସେ ଟିକେ ନାଲି ହେଇଗଲା ପରେ ମୁଁ ମସଲା ପକାଇଦେଲି, ଅଦା ରସୁଣ ପେଷ୍ଟ। ତାପରେ ଆପଣମାନେ ଦେଖିବେ, ନାଲି ମିର୍ଚି ପାଉଡ଼ର ବି ଟିକେ ପକାଇଦେଲି। ତାପରେ ଆମର ହଳଦୀ ଗୁଣ୍ଡ ବି ଟିକେ ପକାଇଦେଲି। ତାପରେ ମୁଁ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା, ଚିକେନ୍ ମସଲା ସବୁ ପକାଇକି ତାକୁ କଷିଲି। ତ ତାକୁ ଟିକେ କଷିବା, ଯେମିତି ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ, ତେଲ ବାହାରିବା ଯାଏଁ ତାକୁ କଷିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଟିକେ ଛାଡ଼ିକି ତାକୁ କଷୁଛି, ଟିକେ ଟିକେ ପାଣି ଦେଇକି। ତ ଧୀରେ ଧୀରେ ବି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ପରେ ତାକୁ ମୁଁ ଘୋଡ଼େଇ ଘୋଡ଼େଇ କଷିକି ତାପରେ ଚିକେନ୍ ବି ପକାଇ ଦେଇଥିଲି। ତାପରେ ଦେଖିପାରୁଥିବେ, ମୁଁ ଚିକେନ୍ର ବାସ୍ନା ବି ଆସିଲାଣି। ତ ମୁଁ ଏବେ ତାକୁ ଘୋଡ଼େଇ ଘୋଡ଼େଇ କଷୁଛି। ଚିକେନ୍ ସିଝି ବି ଗଲାଣି, ଯେହେତୁ ମୁଁ ଭାଜି ଦେଇଥିଲି, ତ ସିଏ ମାନେ ଅଧା ସିଝି ଯାଇଥିଲା। ତ ମୋତେ ଟିକେ ଚିକେନ୍ କଷା ଖାଇବାକୁ ଭଲ ଲାଗେ, ତ ମୁଁ ଟିକେ ଚିକେନ୍ କଷା ବାହାର କରିନେଉଛି ଖାଇବା ପାଇଁ। ତ ଖାଇ ମାନେ ଟିକେ ଭଲ ଲାଗେ ଚିକେନ୍ଟା କଷି ହେଲେ। ତରକାରୀ ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଚିକେନ୍ କଷା ହିଁ ମୋତେ ଭଲ ଲାଗେ, ତ ମୁଁ ଖାଏ। ତାପରେ ତାକୁ ମୁଁ ଘୋରେଇ ଦେଲି, କାହିଁକିନା ଆଉ ଟିକେ ଟିକେ ଆଳୁ ସିଝିବାର ଥିଲା, ତ ସେଥିପାଇଁ ମୁଁ ତାକୁ ଘୋରେଇ ଦେଲି। ତ ସିଏ ଘୋରେଇ ମାନେ ସିମ୍ରେ ବସିଥିଲା, ତ ତା ଭିତରେ ମୁଁ ମୋର ଖାଇବା ବି ଶେଷ କରିଦେଲି। ତ ଆପଣମାନେ ଦେଖିପାରୁଥିବେ, ଚିକେନଟା ବସିଛି। ଏବେ ଚିକେନଟା ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ତା ଦେହରେ ଗରମ ପାଣି ଦେଇକି ତାକୁ ଫୁଟଉଛି। ତ ଟିକେ ଫୁଟିଗଲେ ମୁଁ ତା ଦେହରେ ଗରମ ମସଲା ପକାଇଦେବି। ତ ଦେଖିପାରୁଥିବେ ଆପଣମାନେ, ଫୁଟୁଛି। ଆଉ ଆଳୁ ବି ହେଇଯାଇଥିଲା, ଖାଲି ଚିକେନ୍ ଟିକେ ହେବାର ଥିଲା। ତ ଯେମିତି ପାଣିଟା ଫୁଟିଗଲା, ମୁଁ ତାକୁ ଆଉ ଟିକେ, ମାଉସୀ ଆଉ ଟିକେ ତାକୁ ଘୋରେଇ ଦେଲେ, କାହିଁକି ନା ତ ଆଉ ଟିକେ ସିଝିବାର ଥିଲା। ତ ସେଥିପାଇଁ କି ମାଉସୀ କହିଲେ କି ନାଇଁ, ଆଉ ଟିକେ ଘୋରେଇ ଦେଲେ ତ ସିଝିଯିବ। ତ ଆଉ ଟିକେ ଆମେ ଏବେ ଘୋରେଇ ଦେଲୁ ସିଝିବା ପାଇଁ। ଏବେ ସବୁ କାମ ସରିଲା, ତ ମୁଁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଯିବୁ ସମୁଦ୍ର କୂଳ। ତ ମଉସା ଯାଇଛନ୍ତି ଆଜ୍ଞା, ମାଉସୀ ବି ଠିଆ ହେଇଛନ୍ତି ଏଠି। ମଉସା ଯାଇଛନ୍ତି, ମାଉସୀଙ୍କୁ ଛାଡ଼ି ଦେଇକି ଆସିଲେ ପୁଣି ମୋତେ ନେଇକି ଯିବେ। ଆଉ ଟିକେ ସମୁଦ୍ର କୂଳରେ ବୁଲାବୁଲି କରିବୁ, ତାପରେ ଆସିବୁ। ଜାଣିନି କେତେ ଥଣ୍ଡା ହେଇଥିବ, ପୁରା ବିନା ସ୍ୱେଟରରେ ଯାଉଛି। ତ ଦେଖାଯାଉ, ନହେଲେ ଜଲ୍ଦି ପଳେଇ ଆସିବୁ। ମାନେ ଯଦି ବେଶୀ ଥଣ୍ଡା ହେଉଥିବ ତ ଜଲ୍ଦି ପଳେଇ ଆସିବୁ, କାହିଁକିନା ମୋ ପୁଅକୁ ଛାଡ଼ିକି ଯାଇଛି ନା, ସେ କାନ୍ଦିବ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ସମୁଦ୍ର କୂଳ ଚାଲନ୍ତୁ, ବୁଲି ଆସିବେ। ଚାଲନ୍ତୁ ଯିବା।
ଦୋକାନ ଖୋଲା ଅଛି, ପଚାରିବା ଅଛି କି ନା ନାହିଁ।
ତାଙ୍କ ଚୁଲି ଗୋଟେ ଦିଅ।
ଅଛି ନା ସେ ଚୁଲି? ଏଇଠି ଫୋନ କବିତା ଏଇଠୁ। କାଇଁ? ଦେଖିଲେ ଟିକେ। ଏ ଯୋଉ ହାଣ୍ଡି ବସେଇଲେ ଭାଙ୍ଗିଯିବନି ତ? ହଁ ମାଉସୀ, ଦେଖ, ବହୁତ ମଜବୁତ ବି ଅଛି। ଫାଇନାଲି ମୋତେ ମିଳିଗଲା ଚୁଲି। ତ ଚାଲନ୍ତୁ, ମୁଁ ଘରକୁ ନେଇକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ସମୁଦ୍ର କୂଳ ବୁଲା ବି ସରିଲା ଆଉ ମୋ ଚୁଲି ବି ମୋର ଗୋଟେ କିଣିବାର ଥିଲା, ମୁଁ ଚୁଲି ବି କିଣିନେଲି। ତ ଏବେ ଆସିଲି ଚିକେନ୍ ପକୋଡ଼ା କରିବା ପାଇଁ। ତ ସକାଳୁ ଆକୁ ମୁଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲି, ଯେମିତିକି ଅଦା ରସୁଣ ପେଷ୍ଟ ଆଉ ଟିକେ କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍ ଆଉ ଟିକେ ଫୁଡ଼୍ କଲର୍ ଆଉ ବାସ୍ ଏତିକି ଆକୁ ମ୍ୟାରିନେଟ୍ କରିକିନା ଫ୍ରିଜରେ ରଖିଦେଇଥିଲି। ତ ଏବେ ବାହାର କରିକି ଛାଣୁଛି, ଆପଣମାନେ ଦେଖିପାରୁଥିବେ ମୁଁ ଛାଣୁଛି। ତ ଛାଣି ସାରିଲା ପରେ ସମସ୍ତେ ଖାଇବେ। ବହୁତ ବଢ଼ିଆ ବି ଲାଗୁଥିଲା ସେଦିନ, ବୋନଲେସ୍ ଥିଲା ଚିକେନ୍। ତ ବହୁତ ମାନେ ବହୁତ ସମୟ ମ୍ୟାରିନେଟ୍ ହେଇ ରହିଲା, ତ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା। ତ ଏବେ ବି ମୁଁ ଗ୍ୟାସ୍ ବି ସଫା କରିନେଲି। ତ ସବୁ କାମ ସରିଲା, ଏବେ ଯାଉଛି ଶୋଇବି। ବହୁତ ଟାୟାର୍ଡ଼, ଆଜି ଦିନ ଯାକ ଜମା ବି ଶୋଇନି, କାହିଁକିନା ଏତେ ବୁଲିଛି ଆଜି। ବୁଲି ବୁଲି ପୁରା ଗୋଡ଼ ପୁରା ବଥା ହେଇଯାଇଛି। ଏବେ ଖାଲି ଶୋଇବି। ଆଉ ଯେଉଁଥିପାଇଁକି ଯାଇଥିଲି ସେ ଜିନିଷ ବି ମୋତେ ମିଳିଗଲା। ମୋର ବହୁତ ଇଚ୍ଛା ଥିଲା ଗୋଟେ ଚୁଲି, କାହିଁକିନା ଏଠି ଚୁଲି ତ ମାନେ ଚୁଲି କିଏ ତିଆରି ବି କରିପାରିବେନି। ତ ମୁଁ ସେଥିପାଇଁକି ଏଇ ମାର୍କେଟ ଛକରୁ ଉଠା ଚୁଲି କିଣିକି ନେଇ ଆସିଲି। ଆଉ ବହୁତ ଶୀଘ୍ର ବି ମୁଁ ଚୁଲିରେ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ମୋତେ କେବେ ଚୁଲିରେ ରୋଷେଇ କରିନି, କିନ୍ତୁ ଟ୍ରାଏ କରିବି, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ କ'ଣ କହିବି, ତ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।